ମାନେ କଣ ଆପଣଙ୍କୁ ଯଦି ସେ ଆପଣ ତ ଜଣେଇବା କଥା ନା ନାଇଁ? ଆପଣ ଜାଣିନାହାନ୍ତି, ତାହେଲେ ସ୍କୁଲ କାହିଁ କରୁଛନ୍ତି?
ମ୍ୟାଡ଼ାମ, ଆପଣ କିଛି ପଚାରୁଛୁ।
ଏଇଟା କୋଉ କ୍ଲାସ୍ ଛୁଆ ପଢ଼ଉଛନ୍ତି ଦେଖା? କୋଉ କ୍ଲାସ୍ ଛୁଆ ବସୁଛନ୍ତି, କୋଉ କ୍ଲାସ୍ ପାଠ ପଢ଼ା ହେଉଛି?
ସିଏ ତ କହୁଛନ୍ତି, ସେମାନେ ପାଠ ଦେଇ ସାରିଛି ସମସ୍ତଙ୍କୁ, ଆଉ ମୁଁ ମାନେ ତାଙ୍କୁ ଏଇ ବହିରୁ ପଢ଼ଉଛି।
ଶିକ୍ଷକ ରାଜରାସ୍ତାରେ, ଛାତ୍ରଛାତ୍ରୀ ଗୁହାଳ ଘରେ, ପ୍ରଧାନ ଶିକ୍ଷକ ଛୁଟିରେ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାରଙ୍କ ଶିକ୍ଷାନୀତି ବଡ଼ ବିଚିତ୍ର। ସ୍କୁଲରେ ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ନିଜର ଦରମା ବୃଦ୍ଧି ପାଇଁ ରାଜଧାନୀରେ ଶିକ୍ଷକମାନେ ଗର୍ଜନ ତର୍ଜନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି। ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିବାବେଳେ ସେଥିରୁ ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ସମସ୍ତ ପିଲାମାନଙ୍କୁ ଗୁହାଳ ଘରେ ବସାଇ ଚାଲିଛି କ୍ଲାସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢୁଛନ୍ତି ଛବିଳ ବର୍ଣ୍ଣବୋଧ। ଦିଦିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିବାରୁ ଦିଦି ପ୍ରତିକ୍ରିୟା ଦେବା ବଦଳରେ ମୁହଁ ଲୁଚାଇ ପଳାଇ ଯାଇଥିଲେ। ସରକାରଙ୍କ ନିୟମ ଅନୁସାରେ ଏଠି ଗୋଟିଏ ହାଇସ୍କୁଲ ଥିବାବେଳେ ଗୋଟିଏ ସ୍କୁଲ ନକରି ଦୁଇ ଦୁଇଟା ସ୍କୁଲ ରଖି 7-8 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ଅଯଥାରେ ସରକାର ଟଙ୍କାକୁ ପାଣିରେ ଫିଙ୍ଗି ଦିଆଯାଉଛି। ଶିକ୍ଷକମାନେ ରାଜଧାନୀରେ ନିଜର ଦରମା ପାଇଁ ଧାରଣାରେ ବସି ରହିଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି। ଏଥିପାଇଁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ, ଏହି ସ୍କୁଲଟି 215 ବର୍ଷର ହୋଇଥିବା ବେଳେ ଏଭଳି ଦାୟିତ୍ୱହୀନ ଶିକ୍ଷକମାନଙ୍କ ଉପରେ କେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଷ୍ଟ୍ରାଇକ୍ର କ୍ଲାସ୍ କୋଉ ଭଳିଆ ହେଉଛି?
ମାନେ ମ୍ୟାଡ଼ାମ, ମତେ ଖାଲି କହିଲେ ଯେ ଯାଅ ଗୋଟେ ସ୍କୁଲଟା ଖୋଲିବାକୁ ପଡ଼ିବ।
ସ୍କୁଲଟା ଏଇଠି ଖୋଲିଲେ କ'ଣ ହବ?
କାରଣ 8ଟା କ୍ଲାସର ପିଲାଙ୍କୁ ଏକାଠି ପଢ଼େଇ ପାରିବେନି ନା, ତେଣୁ ଏଇଠି ରହିଲେ ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ପାଠ
କାହିଁ କ୍ଲାସ୍ରେ ପଢ଼ଉନି, ଏଠି ବସିଲେ କ'ଣ ହବ?
କ୍ଲାସରେ ପଢ଼େଇଲେ ଅଲଗା ଅଲଗା ବସିବାକୁ ପଡ଼ିବ ନା, ତ ଗୋଟେ କ୍ଲାସ।
ଏଠି ଏକାଠି ବସିଲେ ଛୁଆ କଣ ଶିଖିବେ? ମାନେ ସେ ଗୋଟିଏ ପାଠ ଶୁଣିବେ ନା ଆଉ ଅନ୍ୟ କିଛି ପାଠ ଅଛି?
ଗୋଟେ କ୍ଲାସ୍ର ପିଲା ପଢ଼ିପାରିବେନି କ'ଣ ପାଇଁ?
କାରଣ କ୍ଲାସ ରୁମ୍ ଛୋଟ ଅଛି।
ଦିଦି ଶୁଣନ୍ତୁ, ଯଦି ଛୋଟ ଅଛି, ଯଦି ଷ୍ଟାଫ୍ କେହି ନାହାନ୍ତି, ତ ସ୍କୁଲ ବନ୍ଦ କରିଦିଅନ୍ତେ ବା ଷ୍ଟାଫ୍ ଆସିଲେ ସ୍କୁଲ ନେଇଯାଇଥାନ୍ତେ। ତାହେଲେ ତମେ
ବସେଇକି ଆପଣ ପଢଉଛନ୍ତି, ସେ କଣ ଶିଖିବେ?
ଠିକ୍ ଅଛି।
ମ୍ୟାଡ଼ାମ, ଟିକେ ମୁହଁରୁ ବହିଟା କାଢ଼ନ୍ତୁ। ମ୍ୟାଡ଼ାମ, ଟିକେ ମୁହଁଟା ବହିରୁ, ମ୍ୟାଡ଼ାମ, ଟିକେ ବହିଟା ମୁହଁରୁ କାଢ଼ନ୍ତୁ।
ପ୍ରଥମରୁ ଅଷ୍ଟମ ଆମ ଗୋଟିଏ ଏଇ।
ମ୍ୟାଡ଼ାମ। ମ୍ୟାଡ଼ାମ, ଦୟାକରି ମୁହଁର ମୁହଁ
ପାଠ ଦେଇଛି, ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ବିଜ୍ଞାନ ଦେଇଛି, ସପ୍ତମ ଶ୍ରେଣୀ ଛୁଆଙ୍କୁ ବିଜ୍ଞାନ।
ନାଇଁ, ଆପଣ ଶୁଣନ୍ତୁ।
ମ୍ୟାଡ଼ାମ, ଗୋଟିଏ ଜାଗାରେ କେତେଟା କ୍ଲାସ୍ କରୁଛନ୍ତି? ମ୍ୟାଡ଼ାମ, ଗୋଟିଏ ଜାଗାରେ କେତେଟା କ୍ଲାସ୍ର ପିଲାଙ୍କୁ ନେଇ କରୁଛନ୍ତି ଗୋଟିଏ ଜାଗାରେ ମ୍ୟାଡ଼ାମ?
ମାନେ କଣ ଷ୍ଟ୍ରାଇକ୍ ଅଛି ନା କଣ?
ମ୍ୟାଡ଼ାମ, କେତେଟା?
ଆପଣ କଣ ପାଇଁ କ୍ଲାସ୍ କରୁଛନ୍ତି?
ମାନେ ନା, ଅଲଗା ସ୍କୁଲ ଷ୍ଟ୍ରାଇକ୍ କରୁଛନ୍ତି।
ସେଟା ବନ୍ଦ କରିଦିଅନ୍ତୁ।
ସ୍ୱରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।